ସମ୍ବଲପୁର ମଣ୍ଡଳ କାରାଗାର ଜେଲରଙ୍କୁ ଆକ୍ରମଣ। ନିଶାସକ୍ତ ୱାର୍ଡର ଅଶୋକ ଥାଟିଙ୍କ ଆକ୍ରମଣରେ ଜେଲର ଏବଂ ଜେଲର ଦୁଇ କର୍ମଚାରୀ ଆହତ ହୋଇଛନ୍ତି। ଏନେଇ ଧନୁପାଲି ଥାନାରେ ଜେଲର ଅଭିଯୋଗ କରିବା ପରେ ଅଶୋକଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ମଦ ପିଇ ଜେଲ୍ କର୍ମଚାରୀଙ୍କ ସହିତ ପାଟିତୁଣ୍ଡ କରିଥିଲେ ୱାର୍ଡର। ଏହି ସମୟରେ ନିଶାସକ୍ତ ୱାର୍ଡରଙ୍କୁ ବୁଝାସୁଝା କରିଥିଲେ ଜେଲର। ହେଲେ ସେ ବୁଝିବା ଅବସ୍ଥାରେ ନଥିଲେ। ଜେଲରଙ୍କର ସମେତ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏପରିକି ଅଶୋକ ଆକ୍ରମଣରେ ଅନ୍ୟ ଦୁଇ କର୍ମଚାରୀଙ୍କର ମୁହଁ ଫାଟି ଯାଇଥିବା ମଧ୍ୟ ସୂଚନା ରହୁଛି।
ସିଏ ଜଣେ ୱାର୍ଡ଼ର ଅଫିସର ଡଲି ଆମର, ଆଉ ମୋର ଯେଉଁ ଅଫିସର ଦୁଇ ଜଣ ଥିଲେ, ଆମର ପ୍ରଫୁଲ୍ଲ କୁମାର ଜେନା, ଶରତ କୁମାର ବେହେରା ଆସିଷ୍ଟାଣ୍ଟ ଜେଲର, ଏମାନେ ସବୁ ଘଟଣାସ୍ଥଳକୁ ମାଡ଼ି ଆସିଲେ ମୋର ଏଇ ଜଷ୍ଟ ଅଫିସ୍ ସାମ୍ନାକୁ। ଆଉ ସେଠି ସେମାନେ ତାକୁ ବାଧା ଦେବାକୁ ଚେଷ୍ଟା କଲେ। ମୋର ଅଫିସକୁ ସେ ଫ୍ୟୁରିୟସ୍ ହେଇକରି ମାଡ଼ି ଆସୁଥିଲା ମୋତେ ଆସଲ୍ଟ କରିବା ପାଇଁ। ଅଶାଳୀନ ଭାଷା ବ୍ୟବହାର କରି ପ୍ରକାଶ ଚନ୍ଦ୍ର ନାୟକ, ଯିଏ ଆମର ଅଫିସ୍ ଡ୍ୟୁଟି ୱାର୍ଡ଼ରଙ୍କୁ, ତାଙ୍କୁ ହାତ ଉଠାଉଥିଲା ମାରିବା ପାଇଁ। ତ ସେତେବେଳେ ସିଏ, ମୁଁ ତାକୁ କହିଲି ଯେ ମୋର ଷ୍ଟାଫ୍ଙ୍କୁ ତୁ ମୋର ସାମ୍ନାରେ କାହିଁ ମିସବିହେଭ୍ କରୁଛୁ, ଏଭଳିଆ ଭାଷା, ଅଶାଳୀନ ଭାଷା କାହିଁ ବ୍ୟବହାର କରୁଛୁ? ଏତିକି ମୁଁ କହିବାରୁ ସେ ଉତ୍ତ୍ୟକ୍ତ ହେଇକିରି ମୋତେ ମାରିବା ପାଇଁ ଧାଇଁ ଆସିଲା ଏବଂ ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲା। ମୋତେ କହିଲା, ତୋତେ ଜୀବନରେ ମାରିଦେବି। ଆଉ ମୋତେ ଯେଉଁ ଭାଷା ଆପଣ କହିଲେ, ସେ ସମସ୍ତ ଭାଷା ୟୁଜ୍ କଲା। ତୋତେ ଜୀବନରେ ମାରିଦେମି, ତୋତେ ଫାୟାର କରିଦେମି, ତୁ କେନ୍ ବାପା ତୋର ବଞ୍ଚାବା ତୋତେ ଦେଖିମି।